ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲି ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 124 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ଇତାର ପ୍ରସାରଣ କରାଯିବା। ଆଏବାକାଲି ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ଦେଶର ପ୍ରମୁଖ ସଫେଇ କର୍ମଚାରୀମାନଙ୍କର ସଶକ୍ତିକରଣ ଲକ୍ଷ୍ୟ ଥି ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ଜାତୀୟ କର୍ମଶାଳା ଗରିମା ଆୟୋଜନ କରାଯିବା। ରାଜ୍ୟ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ତରଫୁ ହେବାର୍କେ ଥିବା 2 ଦିନିଆ କର୍ମଶାଳାକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରବେ। ଆଏଜ୍ ହେଉଛେ କାର୍ଗିଲ ବିଜୟ ଦିବସ। 1999 ମସିହା ବେଲକେ ଭାରତ ପାକିସ୍ତାନ ସୀମାନ 60 ଦିନ ତକ୍ ଚାଲିଥିବା ଯୁଦ୍ଧ ଅପରେସନ ବିଜୟ ଥି ଜିତିକରି ଭାରତୀୟ ସେନାବାହିନୀ ଆଜିର ଦିନେ ଦେଶ ଲାଗି ଗର୍ବ ଆର୍ ଗୌରବ ଆନିଥିଲେ। ଜମ୍ମୁ କାଶ୍ମୀରର କାର୍ଗିଲ ସେକ୍ଟରନ ଭାରତୀୟ ସୈନିକମାନଙ୍କର ବୀରତ୍ୱ ଆର୍ ଦେଶର ସୁରକ୍ଷା ଲାଗି ଜୀବନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନାବାର ଲାଗି ଫି ବଛର ଜୁଲାଇ 26 ତାରିଖ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। କାର୍ଗିଲ ବିଜୟ ଦିବସ ଅବସରେ ଆଏଜ୍ ସାରା ଦେଶେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇକରି ବିଶେଷ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବଙ୍କର ଅଧ୍ୟକ୍ଷତା ଥି ଗଲାକାଲି 12 ନମ୍ବର ଏକକ ବାତାୟନ କମିଟି ବୈଠକ ହେଇଯାଇଛେ। ବୈଠକ ଥି ରାଜ୍ୟେ ଅକ୍ଷୟ ଶକ୍ତିର ବିକାଶ ଲାଗି ପାଖାପାଖି 870 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ବଳିତ 178 ମେଗାୱାଟ କ୍ଷମତାର ଅକ୍ଷୟ ଶକ୍ତି ପ୍ରକଳ୍ପକେ ଅନୁମୋଦନ କରାଯାଇଛେ। ଏହି ପ୍ରକଳ୍ପ ଭିତରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଠାନେ 70 ମେଗାୱାଟର ସୌର ଉଦ୍ୟାନ, ଝାରସୁଗୁଡ଼ା ଲଖନପୁର ଠାନେ 10 ମେଗାୱାଟ ସୌର ପ୍ରକଳ୍ପ ରହିଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପରିଚାଳିତ ବିଦ୍ୟାଳୟମାନଙ୍କର ଠିକା ଶିକ୍ଷକ ଆଉ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ନିୟମିତ କରବାର୍କେ ନିଷ୍ପତ୍ତି ନେଇଛନ୍। ଅନୁସୂଚିତ ଜାତି ଜନଜାତି ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ 2013 ଠିକା ନିଯୁକ୍ତି ନିୟମ ଲାଗୁ ହେବାର 6 ବଛର ଆଘନୁ ନିଯୁକ୍ତି ପାଇଥିବା ଶିକ୍ଷକ ଆଉ କର୍ମଚାରୀମାନଙ୍କୁ ନିୟମିତ କରାଯିବା। ଚାକିରିଥି ଆଘନୁ ଯୋଗ ଦେଇଥିବା କର୍ମଚାରୀମାନଙ୍କୁ ବରିଷ୍ଠ ଭାବେ ବିଚାର କରାଯିବା। 2022 ଦରମା ନୀତି ନିର୍ଦ୍ଧାରଣ ଅନୁସାରେ ସେମାନଙ୍କୁ ବଢ଼ତି ଦରମା ବିଲ୍ ଦିଆଯିବା। ଉତ୍କଳ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଭାବେ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କୁ ଦାୟିତ୍ୱ ମିଲିଛେ। ଗଲାକାଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କର ନିଯୁକ୍ତିକେ ଅନୁମୋଦନ କରିଛନ୍। ସ୍ଥାୟୀ କୁଳପତି ନିଯୁକ୍ତି ହେବାର ତକ୍ ପ୍ରଫେସର ଦଣ୍ଡପାଟ ଇ ଦାୟିତ୍ୱ ଥି ରହେବେ। ପୂର୍ବୋତ୍ତର ରେଲପଥ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ ଗଲାକାଲି ସମ୍ବଲପୁର ମଣ୍ଡଳ ଅଧୀନ ଥିବା ସମ୍ବଲପୁର ଟିଟଲାଗଡ଼ ଥେରୁବାଲି ରେଲ ସେକ୍ସନ ପରିଦର୍ଶନ କରିକିରି ଭିତ୍ତିଭୂମିର ସମୀକ୍ଷା କରିଛନ୍। ଶ୍ରୀ ଫୁଙ୍କୱାଲ ବରଗଡ଼ ରୋଡ, ବରପାଲି ସହିତ ବଡ଼ ବଡ଼ ରେଲ ଷ୍ଟେସନମାନଙ୍କର ଯାଞ୍ଚ କରିଛନ୍। ଯାତ୍ରୀମାନଙ୍କୁ ମିଲୁଥିବା ସୁବିଧା, ଚାଲିଥିବା ବିକାଶ କାମର ଅଗ୍ରଗତି ଆଉ ସେକ୍ସନର ଭିତ୍ତିଭୂମିର ବିକାଶ ଦିଗେ ନିଆଯାଇଥିବା ପଦକ୍ଷେପମାନଙ୍କର ମୂଲ୍ୟାଙ୍କନ କରିଛନ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାଠଫାର ଆଉ ଛତାପାନି ଜଙ୍ଗଲଠାନେ ଜିଲ୍ଲା ପୁଲିସ ଆଉ ସିଆରପିଏଫ୍ ଯବାନମାନଙ୍କର ସର୍ଚ୍ଚ ଅପରେସନ ବେଲକେ ମାଓ କ୍ୟାମ୍ପ ଠାବ କରାଯାଇଛେ। କ୍ୟାମ୍ପରୁ ବିସ୍ଫୋରକ ଦରବ ସହିତ ସୋଲାର ପ୍ଲେଟ୍, ରାସନ ଦରବ ଆଉ ଉଷୋକଷା ଜବତ କରାଯାଇଛେ ବୋଲି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀଥି ସୂଚନା ଦେଇଛନ୍। ଓଡ଼ିଶା ଫୁଟବଲ ଆସୋସିଏସନ ଆଉ ରାଜ୍ୟ କ୍ରୀଡ଼ା ବିଭାଗ ତରଫୁ ଚାଲିଥିବା 64 ନମ୍ବର ଆନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ଚାମ୍ପିୟନସିପ୍ର ସେମିଫାଇନାଲକେ କଟକ, କୋରାପୁଟ, ସୁନ୍ଦରଗଡ଼ ଆର୍ ସମ୍ବଲପୁର ଦଲ ପହଞ୍ଚିଛେ। ଆଏଜ୍ କେନ୍ଦ୍ରାପଡ଼ାଠାନେ କଟକ ଆର୍ ସୁନ୍ଦରଗଡ଼ ଭିତରେ ପହେଲା ସେମିଫାଇନାଲ ଖେଲାଯିବା ଆଉ ଆଏବାକାଲି ବ୍ରହ୍ମପୁରଠାନେ କୋରାପୁଟ ଆର୍ ସମ୍ବଲପୁର ଭିତରେ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଖେଲାଯିବା। ଉତ୍ତର ବଙ୍ଗୋପସାଗରନ ସକ୍ରିୟ ହେଇଥିବା ଲଘୁଚାପ ଅବପାତ ଥି ବଦଲିଛେ। ଇତାର ପ୍ରଭାବ ଥି ଆଏଜ୍ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଝାରସୁଗୁଡ଼ା, ସମ୍ବଲପୁର ଆର୍ ସୁନ୍ଦରଗଡ଼ନ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଏବା 3 ଦିନ ତକ୍ ବର୍ଷା ଲାଗି ରହେବା। ଝଙ୍କେର ଲାଗି ଆଏଜ୍ ରାଜ୍ୟର ବଡ଼ଭାଗି ନଦୀନ ଜଳସ୍ତର ବଢ଼ବା ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍। ରାଜ୍ୟର ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ଲାଗି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଲାକାଲି ଜରୁରୀ ବୈଠକ ଡାକିଥିଲେ। ଲୋକଙ୍କର ଧନଜୀବନର ସୁରକ୍ଷା ଲାଗି ଆଗତୁରା ତୟାର ରହେବାର୍କେ ମନ୍ତ୍ରୀ ଶ୍ରୀ ପୂଜାରୀ ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସିଆଡ଼େ ହୀରାକୁଦ ଜଲଭଣ୍ଡାରନୁ 20ଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛେ। ଆଏଜ୍ ସକାଲର 6 ବଜେ ତକ୍ ଫି ସେକେଣ୍ଡ ଥି ଜଲଭଣ୍ଡାରକେ 4,27,566 ଘନଫୁଟ ପାଏନ୍ ଆସୁଥିବାର ବେଲକେ 3,35,703 ଘନଫୁଟ ପାଏନ୍ ଛଡ଼ାଯାଉଛେ। ଇ ସମିଆଥି ଜଲଭଣ୍ଡାରର ଜଲସ୍ତର 610 ଫୁଟ ରହିଛେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ତରଫୁ ସୂଚନା ଦିଆଯାଇଛି।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।